ଆସିକା ଏନ୍ଏସି ଓ ବ୍ଲକ ପକ୍ଷରୁ ଉତ୍କଳ ଦିବସ ପାଳନ। ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ପାଳିତ ହେଲା ଉତ୍କଳ ଦିବସ। ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସ୍ୱଚ୍ଛତା ଉପରେ ଆଧାରିତ ରଙ୍ଗୋଲି ସାଙ୍ଗକୁ ଅଳିଆରୁ ସୌନ୍ଦର୍ଯ୍ୟକରଣ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଏନ୍ଏସିର ବହୁ ଛାତ୍ରଛାତ୍ରୀ ଉକ୍ତ ସୌନ୍ଦର୍ଯ୍ୟକରଣ ପ୍ରଦର୍ଶନୀରେ ଭାଗ ନେଇ ବିଭିନ୍ନ ବର୍ଜ୍ୟବସ୍ତୁକୁ ବ୍ୟବହାର କରି ସୁନ୍ଦର ସୁନ୍ଦର ପ୍ରକଳ୍ପ ତିଆରି କରି ନିଜ ଦକ୍ଷତାର ପରିଚୟ ଦେଇଛନ୍ତି। ଉତ୍କଳ ମାଟିର ବୀର ସନ୍ତାନ ଆସିକା ତାଲୁକାସ୍ଥିତ ଶହୀଦ ଉମାକାନ୍ତ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଉପଖଣ୍ଡ ମେଡିକାଲରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏଭଳି ବହୁମୁଖୀ କାର୍ଯ୍ୟକ୍ରମ ଆୟୋଜନ କରି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ ନିଜ ଦକ୍ଷତାର ପରିଚୟ ଦେଇଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ପାଲଟିଛି। ସମସ୍ତ କାର୍ଯ୍ୟକ୍ରମ ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ ସମେତ ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ଶେଷରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ସଭାପତିତ୍ୱରେ ଉତ୍କଳ ଦିବସର ମହତ୍ତ୍ୱ ସମ୍ପର୍କରେ ଏକ ଆଲୋଚନା ଚକ୍ର ହୋଇଥିଲା। ସେହିଭଳି ଆସିକା ବ୍ଲକରେ ମଧ୍ୟ ପାଳିତ ହୋଇଛି ଉତ୍କଳ ଦିବସ। ସ୍ଥାନୀୟ ବିଧାୟିକା ସମେତ ତହସିଲଦାର ଓ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ଷେତ୍ରରେ ଭଲ ପ୍ରଦର୍ଶନ ପାଇଁ ଚାରିଜଣ ବ୍ଲକ କର୍ମଚାରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନଗର ଯୁବ ବିଜେଡି ସଭାପତି ଜିତେନ୍ଦ୍ର ମହାରଣା, ନଗର ଯୁବ ବିଜେଡି ଉପସଭାପତି ଦେବାଶିଷ ପଣ୍ଡା, ନିରଞ୍ଜନ ଜେନା, ସୁନୀଲ କୁମାର ସ୍ୱାଇଁ ସମେତ ବହୁ ଆଗଧାଡ଼ିର ବ୍ୟକ୍ତିତ୍ୱ ଉପସ୍ଥିତ ଥିଲେ। Bureau report, Isha news.